ଭଉଣୀକୁ ପ୍ରଶ୍ନଟେ ଦେମା। ଯେହେତୁ ଆମେ ଗୌରାଙ୍ଗ ଜନ୍ମ ଗାଉଛୁ, ଗୌରାଙ୍ଗ ମହାପ୍ରଭୁ କେତେ ଖ୍ରୀଷ୍ଟାବ୍ଦରେ ଜନ୍ମ ଗ୍ରହଣ କରିଥିଲେ?
କରିଥିଲେ।
କେନ୍ ଦିନେ ଜନ୍ମ ଗ୍ରହଣ କରିଥିଲେ? କେତେ ଟାଇମରେ ଜନ୍ମ ଗ୍ରହଣ କରିଥିଲେ? ଏଟା ବୁଝେଇ କରି କହିବ। ହଁ, ନାଇଁ ଜାନି ବେଲେ ନାଇଁ କହିବ, ମୁଇଁ କହିମି। ଆଜ୍ଞା ମାନେ ବୋଲୁଛନ୍, ଆଜ୍ଞା ମାନେ ଶୁଣନ୍, ଏଇଟା ହଉଛି ସତ୍ୟ ଯୁଗର ଆରମ୍ଭ କରି କରି ଗୌରାଙ୍ଗ ଜନ୍ମ ପର୍ଯ୍ୟନ୍ତ ନାଇଁ ଗାଇଲେ ମତେ କହିବେ। ଏଇଟା ତାରପରେ ଅଛି ସ୍ୱପ୍ନ ସମାଚାର, ଗୁରୁକୁଳ ଅଛନ୍, ବ୍ରାହ୍ମଣ କୂଳ ଅଛନ୍, ତାରପରେ ଯେ ମାଙ୍କ ପେଟେ ଭଗବାନ ଗୌରଚନ୍ଦ୍ର ଗର୍ଭରେ।
ଆଚ୍ଛା। ହଁ।
ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ସୁଜ୍ଞ ଜ୍ଞାନ
ହଁ।
ଦେଇ ମନ କର୍ଣ୍ଣ ଛାଡ଼ିଲା ଠାରୁ ବିଷୟ କରିବି ଗାୟନ।
ଜୟ ରାମ, ଜୟ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଗୁରୁପାଦ
ହେଲା।
ଶୁଣ।
ପ୍ରକୃତରେ ଗୌର ଜନ୍ମ ହିଁ ଆରମ୍ଭ କରନ୍ତୁ। ଆଉ ମନୋରଞ୍ଜନ ପାଇଁ 10 ମିନିଟ୍ ସମୟ ଦେଇଛୁ ଆମେ ଆପଣମାନଙ୍କୁ। ଦୁଇ ଗାୟିକା ଏକୁରେଟ ଗୌର ଜନ୍ମ ଆରମ୍ଭ କରନ୍ତୁ, କିନ୍ତୁ ଆମେ ହେନ୍ତା ସମ୍ବଲପୁରୀ ଗଲେ ନାଇଁ ଶୁଣିବୁ ହେଲା।
ଆଜ୍ଞା, ଆପଣମାନଙ୍କର ଇଚ୍ଛା ଯେନ୍ତା ଆଜ୍ଞା।
ହଁ।
ତ ଗୌର
ସମ୍ବଲପୁରୀ ବି ଗାଉନ୍ତୁ, 10 ମିନିଟ୍ ମନୋରଞ୍ଜନ କରୁନ୍।
ହଁ।
ହଁ।
ଶୁଣ ଶୁଣ ସୁଜ୍ଞଜନ ଦେଇବାରେ ମନ, ଛାଡ଼ିଲା ଠାରୁ ବିଷୟ କରିବି ଗାୟନ। ଜୟ ରାମ, ଜୟ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଗୁରୁପାଦ ଶ୍ୟାମ। ଦ୍ୱାପର ଯୁଗ ଶେଷ କୃଷ୍ଣ ଜନ୍ମ, ରାଧା ସଖୀ ଯେତେ କୋଟି।
ଜୟ ରାମ, ଜୟ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଗୁରୁପାଦ ଶ୍ୟାମ।
ତ ପିଲାମାନେ ବୋ, ଦ୍ୱାପର ଯୁଗ ଶେଷ ମଧ୍ୟରେ 125 ବର୍ଷ ଥିଲା।
ଥିଲା।
ଆଉ କୃଷ୍ଣ ଭଗବାନ ଜନ୍ମ ଗ୍ରହଣ ହଁ?
ଜନ୍ମଗ୍ରହଣ କରିଥିଲେ।
ହଁ।
ତ କୃଷ୍ଣ ଭଗବାନଙ୍କର ସଖୀ କେତେ ଥିଲେ?
କେତେ ଥିଲେ?
33 କୋଟି ଥିଲେ ରେ ବାବୁ।
ହଁ।
ଆର୍ ରାଧା ମାଙ୍କର ସଖୀ କେତେ ଥିଲେ?
କେତେ ଥିଲେ?
ତହିଁ ମଧ୍ୟେ ବୟାଧିକ 23 କୋଟି, ରାଧାଙ୍କର ସେବକାରୀ ଥିଲେ ଝଟତି। ତ ମା ରାଧାରାଣୀଙ୍କର 23 କୋଟି ଥିଲେ।
23 କୋଟି।
ତାଙ୍କ ସେବକାରୀ କେନ୍ତା ଭାବେ ସେବା କରିଥିଲେ?
କେନ୍ତା ଭାବେ?
କିଏ କଙ୍କଣ ପିନ୍ଧି ଦଉଥିଲା ତ କିଏ ଅଲତା ମଖେଇ ଦଉଥିଲା। ହଁ।
ହଁ।
କିଏ ଚୁନି ଘାଗରା ପିନ୍ଧି ଦଉଥିଲା ତ କିଏ ଆଖିରେ କଜଲ ଲଗେଇ ଦଉଥିଲା। ଏନ୍ତା ଭାବେ ସେବକ ଥିଲେ।
ଥିଲେ।
ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ଆର୍ କେନ୍ତା ଅଛେ?
କେନ୍ତା ଅଛି?
ଏକ ଦିନେ କୃଷ୍ଣଚନ୍ଦ୍ର ଆନନ୍ଦ ମନରେ,
ଏକ ଦିନେ କୃଷ୍ଣଚନ୍ଦ୍ର
ଏକ ଦିନେ କୃଷ୍ଣଚନ୍ଦ୍ର ମନରେ ବିଚାରି।
ଭଗବାନ ମନରେ ବିଚାର କଲେ, ହଁ, ଆଜି ମୁଇଁ ଗୋପୀମାନଙ୍କର ସାଙ୍ଗେ ରାସଲୀଳା କରମି ବୋଲଛନ୍। ଆଉ ମୋହନ ବଂଶୀକେ ବଜେଇଛନ୍, ସର୍ବ ଗୋପୀମାନେ ମୋହିତ ହେଇକରି ଆଜି ବଂଶୀ ସ୍ଥାନକେ ଉପଗତ ହେଇଛନ୍। ଆଉ କାଁ ବୋଲି ଆଜ୍ଞା ଦେଇଛନ୍? ହେ ଯୋଗମାୟା, ହଁ, ତୁମେ ବ୍ରହ୍ମନିଷି ହେଇଯାଅ। ବ୍ରହ୍ମନିଷି କାହାକୁ କହେସନ୍? ଏଟା ଭଉଣୀ, ବ୍ରହ୍ମନିଷି କାହାକୁ କହେସନ୍ ଯେ ଏଟା କହେବ? ହଁ, बोलो भाई प्रेम से।
ରାଧେ ଶ୍ୟାମ।
ଭାଇନା କୁଞ୍ଜ, ଭାଇନା କୁଞ୍ଜ, କେଉଁ କୁଞ୍ଜରୁ ଆସିଛୁ ଗୋ, କେଉଁ କୁଞ୍ଜକୁ ଡାକୁଛୁ?